ରାସ୍ତା ନାଁରେ ଅର୍ଥ ହଡ଼ପ, ମୋରମ ବଦଳରେ ଠିକାଦାର ପକାଇଦେଲେ ମାଟି। କାଦୁଅ ପଚପଚ ରାସ୍ତାରେ ଯିବା ଆସିବା କରୁଛନ୍ତି ଗ୍ରାମବାସୀ। ଏ ଦୃଶ୍ୟ ହେଉଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କଣ୍ଟାବାହାଲ ପଥରୀନାଳୀ ସାହିଠାରୁ ପଥରଞ୍ଜିକୁ ସଂଯୋଗ କରୁଥିବା ରାସ୍ତା। 2024-25 ଆର୍ଥିକ ବର୍ଷରେ ଓଡ଼ିଶା ପଞ୍ଚାୟତରାଜ ବିଭାଗ ତରଫରୁ ମନରେଗା ଯୋଜନାରେ ମୋରମ ରାସ୍ତା ପାଇଁ 5 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ହେଲେ ଠିକାଦାରଙ୍କ ମନମାନି ଯୋଗୁଁ ରାସ୍ତାର ଅବସ୍ଥା ନ କହିଲେ ଭଲ। ରାସ୍ତା କଥା ଛାଡ଼ନ୍ତୁ, ଟିକେ ଡ୍ରେନ୍ ଆଡ଼କୁ ଦେଖନ୍ତୁ। ସାମାନ୍ୟ ବର୍ଷାରେ କେମିତି ଡ୍ରେନ୍ର ପାଣି ରଙ୍ଗୀନ ଦିଶୁଛି। ରାସ୍ତାର ଉନ୍ନତିକରଣ ପାଇଁ 1 କିଲୋମିଟର ପର୍ଯ୍ୟନ୍ତ ମୋରମ ପକାଇବା ବଦଳରେ ପକାଯାଇଛି ନାଲି ମାଟି।
ଆଜ୍ଞା, ଦେଖୁଛନ୍ତି ତ ଏଇ ରାସ୍ତା ସମ୍ମୁଖୀନ ହେଇ ଆମେ ଚାଲୁଛୁ। ଏଇ ରାସ୍ତା କାଦୁଅ ହେଇଯାଇଛି, ମୁରୁମୁରା ଜାଗାରେ ମାଟି ପଡ଼ିଯାଇଛି। ତେଣୁକରି ଆମେ ବହୁତ ଅସୁବିଧା ପାଉଛୁ। ଗାଈ ହଳ ପଟ ମଧ୍ୟ ବି ଯାଇପାରୁନାହାନ୍ତି। ବିଲ ବାଡ଼ିକି ଆମେ ହଳ ବି ଆରକରେ ଡ୍ରେନରେ ଡେଗେଇ ନେଇପାରୁନୁ। ବହୁତ ଅସୁବିଧାରେ ଯାଉଛୁ।
ହେଲେ କେମିତି କଣ କାମ ହେଇଛି ଆପଣଙ୍କ ହିସାବରେ?
ଦେଖୁଛନ୍ତି ତ, ଏଇଟା ମେସିନ ଫେସିନ ଲାଗୁଛି, ଏନର୍ଜି କାମ। ସେଇ କାମଟାକୁ ଠିକ ଭାବରେ କଲେନି।
ମାଟି କାଦୁଅରେ ଯାଇପାରୁନୁ ଆମେ। ଝାଡ଼ା ଆମ ନୂଆ ଘର ହେଠି ଅଛି, ଯାଇପାରୁନୁ ଆମେ ହେଠିକି ଟୋଟାଲି ଶୋଇ ବସି। କିନ୍ତୁ ଆମେ ରାସ୍ତା ତ କଲେନି, ଆମେ ଧାନ ରୋଇ ବାଟ ମଞ୍ଜିବୁ।
ଏମିତି କାଦୁଅ ପଚପଚ ରାସ୍ତା ଯୋଗୁଁ ଲୋକେ ଚାଷ ଜମିଠୁ ଆରମ୍ଭ କରି ଘରକୁ ଯିବା ଆସିବା କରିପାରୁନାହାନ୍ତି। ଟିକେ ବର୍ଷା ହେଲେ କାଦୁଅ ରାସ୍ତାରେ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରପଞ୍ଚଠୁ ଆରମ୍ଭ କରି ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। କଣ୍ଟାବାହାଲ ପଞ୍ଚାୟତରେ ମନରେଗା ଯୋଜନାରେ କାମ ହେଲେ କୌଣସି ବିଭାଗୀୟ ଅଧିକାରୀ ମହାଶୟ ଉପସ୍ଥିତ ରହୁନାହାନ୍ତି। ଲୋକଙ୍କ ବଦଳରେ ମେସିନ୍ ଦ୍ୱାରା କାମ କରାଯାଇ ଟଙ୍କା ହଡ଼ପ କରାଯାଉଥିବା ଲୋକେ ଅଭିଯୋଗ କରିଛନ୍ତି।
ପୁରା ସମସ୍ୟା ଖରାପ, ଆମେ ଚାଲି ଯାଇ ଆସିପାରୁନୁ।
କେତେ ଦିନ ହେଲାଣି କାମ ହେଇଥିଲା?
ହେଲା ରଜ ଆଗରୁ।
କେମିତି କଣ କାମ କରିଥିଲେ ସବୁ?
ରାଜୁ ସରପଞ୍ଚ ଅର୍ଡର ସବୁ ହେଇଥିଲା।
ପଞ୍ଚାୟତର କାମଟା?
ପଞ୍ଚାୟତ କାମଟା।
ମୁରୁମ ରାସ୍ତାରେ କଣ ମାଟି ପକାଇଛି?
ହୁଁ।
ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ଠିକାଦାର ମନ ଇଚ୍ଛା କାମ କରି ସରକାରୀ ଅର୍ଥ ଲୁଟ୍ କରୁଛନ୍ତି। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ରାସ୍ତାରେ ମୋରମ ପକାଇବା ସହ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।